ରାଜ୍ୟର 9ଟି ଜିଲ୍ଲାକୁ ଡାଇରିଆ ବ୍ୟାପିଛି। ବିଶେଷ କରି ଯାଜପୁର ଜିଲ୍ଲାରେ ସ୍ଥିତି ଗମ୍ଭୀର ଥିବାବେଳେ ଧୀରେ ଧୀରେ ଏଥିରେ ସୁଧାର ଆସୁଛି। କେବଳ ଯାଜପୁରରେ 12 ଜଣ ହଇଜା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର ଜିଲ୍ଲାରେ 8 ଜଣଙ୍କର ମୃତ୍ୟୁ ହେଲାଣି। ରାଜ୍ୟରେ ମୋଟ 19 ଜଣଙ୍କର ମୃତ୍ୟୁ ହୋଇଥିବା ଦାବି କରାଯାଉଛି। ସ୍ୱାସ୍ଥ୍ୟ ସଚିବ ଦ୍ୱିତୀୟ ଥର ଯାଜପୁର ଜିଲ୍ଲା ଗସ୍ତ କରି ସ୍ଥିତିର ସମୀକ୍ଷା କରିଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଢେଙ୍କାନାଳ ଜିଲ୍ଲା ଭୁବନ ଯାଇ ସେଠାରେ ଡାଇରିଆ ନିରାକରଣ ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କଟକରେ ସ୍ୱତନ୍ତ୍ର ଡାଇରିଆ ୱାର୍ଡ କରାଯାଇଛି।
ଜିଲ୍ଲା ପରେ ଜିଲ୍ଲା ବ୍ୟାପି ଚାଲିଛି ଡାଇରିଆ। 9 ଜିଲ୍ଲାକୁ ବ୍ୟାପିଲାଣି ଝାଡ଼ାବାନ୍ତି। ଯାଜପୁର ପରେ କଟକ, ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ଢେଙ୍କାନାଳ, ପୁରୀ, ବରଗଡ଼ ଜିଲ୍ଲାରେ ଡାଇରିଆ ବ୍ୟାପିବାର ଅଭିଯୋଗ ଆସିଛି। ଯାଜପୁରରେ ହଇଜା ଓ ଝାଡ଼ାବାନ୍ତି ରୋଗ ବ୍ୟାପିବା ନେଇ ଚିନ୍ତାରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ। ସ୍ଥିତିରେ କିଛିଟା ସୁଧାର ଆସିଥିଲେ ହେଁ ଏବେ ବି ନୂଆ ରୋଗୀ ଡାକ୍ତରଖାନାଗୁଡ଼ିକରେ ଭର୍ତ୍ତି ହେଉଛନ୍ତି। ଜିଲ୍ଲାରେ 41ଟି ନମୁନା ମଧ୍ୟରୁ 12 ଜଣଙ୍କଠାରେ ହଇଜା ବା କଲେରା ଚିହ୍ନଟ ହୋଇଛି। ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକ, ତହସିଲ ଅଞ୍ଚଳରେ ଥିବା ହୋଟେଲ, ଫାଷ୍ଟଫୁଡ୍, ଜଳଖିଆ ଦୋକାନ, ଚା ଦୋକାନ, ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍ କାରଖାନା, ପାଣି ପାଉଚ୍ କାରଖାନା, ଚିକେନ୍, ମଟନ୍ ଆଦି ଦୋକାନ 2 ସପ୍ତାହ ବନ୍ଦ ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ ଏବେ ବି 260 ଜଣ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରାଯାଉଛି। ଆଜିଠାରୁ ସାରା ରାଜ୍ୟରେ ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍ ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟ ସଚିବ ଯାଜପୁର ଗସ୍ତ କରି ବିଭିନ୍ନ ମେଡିକାଲ ପରିଦର୍ଶନ କରି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ କରିଛନ୍ତି।
କଲରା ପଜିଟିଭ ଆମର ବାହାରିଥିଲା and water contamination is the main cause ଯୋଉଟା, କିନ୍ତୁ ଗୋଟେ ସୋର୍ସ ଅଫ କଣ୍ଟାମିନେସନ ବର୍ତ୍ତମାନ ସୁଦ୍ଧା ପିନ୍ ପଏଣ୍ଟ ହେଇପାରୁନି। ତା ମତ ହେଲା କି we have to be more cautious. Therefore disinfection କୁ ଆମେ ବହୁତ ଗୁରୁତର ଭାବରେ, ବହୁତ ଗୁରୁତ୍ୱ ନେଇକରି ଆମେ ତାକୁ କାର୍ଯ୍ୟକାରୀ କରିବାର ଅଛି ଏବଂ ଯେତିକି ସିମ୍ପଟମ୍ସ ବାହାରିଲେ ସାଙ୍ଗେ ସାଙ୍ଗେ ହେଲ୍ଥ ଫେସିଲିଟିର ସାହାଯ୍ୟ ଆପଣ ନେବାର ଅଛି।
ଢେଙ୍କାନାଳ ଜିଲ୍ଲା ଭୁବନରେ ମୋଟ 63 ଜଣ ଡାଇରିଆରେ ସଂକ୍ରମିତ ହୋଇଛନ୍ତି। ଏଠାରେ ଜଣଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ମଧ୍ୟ ହୋଇଛି। ଡାଇରିଆ ବ୍ୟାପିବା ପରେ ଏଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ନିରାକରଣ ଅଭିଯାନ ଆରମ୍ଭ କରିଛନ୍ତି। ଏହି ନିରାକରଣ ଅଭିଯାନ 16 ଜୁନରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପଟେ ରାଜଧାନୀ ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳର ଏକ ଆପାର୍ଟମେଣ୍ଟରେ 1200ରୁ ଅଧିକ ଲୋକ ଡାଇରିଆ ଆକ୍ରାନ୍ତ ହୋଇଛନ୍ତି। 60ରୁ ଅଧିକ ଚିକିତ୍ସା ଅବସ୍ଥାରେ ଅଛନ୍ତି। ସରକାରୀ ପାନୀୟ ଜଳ ସଂଯୋଗ ନଥିବାରୁ ଭୂତଳ ଜଳ ପିଇ ଏଭଳି ସମସ୍ୟାରେ ପଡ଼ିଛନ୍ତି ଲୋକେ। ମେୟର ଘଟଣାସ୍ଥଳକୁ ଯାଇ ବୁଲି ଦେଖିଛନ୍ତି।
ଜିଲ୍ଲା ପ୍ରଶାସନ ହଉ କି ଲେଜିସ୍ଲେଟିଭ ହଉ, ସାଧାରଣ ମାନ୍ୟବର ସାଂସଦ ହୁଅନ୍ତୁ କି ଆମର ବିଧାୟକ ମାନେ ହୁଅନ୍ତୁ, ମିଳିମିଶି ଏହାକୁ କେମିତି ନିରାକରଣ କରିବା ଆଉ ଫେକ୍ ନ୍ୟୁଜ୍ ବିଶେଷ କରି ନ ଦେଇକି ଲୋକଙ୍କୁ ସଚେତନ କରାଇବା ତାର ବ୍ୟବସ୍ଥା କରାହେଉଛି। ଏବଂ ସରକାର ଲୋକମାନଙ୍କୁ ଆଶ୍ୱାସନା ଦେଉଛନ୍ତି ଯେ ସରକାର ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି, କେହି ବ୍ୟସ୍ତ ହୁଅନ୍ତୁ ନାହିଁ।
ସେପଟେ ଯାଜପୁର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିବା କେନ୍ଦ୍ରୀୟ ଟିମ୍ କହିଛି ଯେ ଏବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ପାଣ୍ଡେମିକ୍ ଭଳି ସ୍ଥିତି ଉପୁଜି ନାହିଁ।
Now the suggestions what we are giving, like water safety, food safety, then maintenance of personal hygiene, then awareness creating. So all these type of suggestions, and they have already started medicines and ORS, IV saline. So most of the patients are managed.
Bhadrak ଜିଲ୍ଲାର ଭଣ୍ଡାରୀପୋଖରୀ ପରେ ଧାମନଗର ବ୍ଲକରେ ଝାଡ଼ାବାନ୍ତି ବ୍ୟାପିଛି। ଜିଲ୍ଲାରେ 35 ଜଣ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ହଇଜା ରୋଗୀ ଚିହ୍ନଟ ହୋଇଛନ୍ତି। 4 ଜଣ ରୋଗୀ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଭଦ୍ରକ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ବିଭାଗ ଓ ପୌରପାଳିକା ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଭଦ୍ରକ ସହରର ବିଭିନ୍ନ ଦୋକାନରେ ବାସି ଖାଦ୍ୟ ବିକ୍ରି କରାଯାଉଥିବାରୁ ଚଢ଼ାଉ କରାଯାଇଛି। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗାଁରେ ଝାଡ଼ାବାନ୍ତି ବ୍ୟାପିବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କତା ଗ୍ରହଣ କରାଯାଇଛି।
ହସ୍ପିଟାଲ ପାଖରେ ଯେଉଁ ସବୁ ଦୋକାନ ଅଛି, ସେଠୁ ମଧ୍ୟ ଲୋକମାନେ ଖାଉଛନ୍ତି। ସେମାନେ କେମିତି ଭାବରେ ଠିକ୍ ଭାବରେ ଭଲ ଖାଦ୍ୟ ଖାଇବେ, ସେଥିପାଇଁ ଯେଉଁ ପାଖ ଦୋକାନୀମାନେ ଅଛନ୍ତି ସେମାନେ ଠିକ୍ ଭାବରେ ତାଙ୍କ ମାନ ରଖୁଛନ୍ତି କି ନାହିଁ, ସେଥିପାଇଁ ଆମେ ଜଏଣ୍ଟଲି ଆମେ ସ୍ୱାସ୍ଥ୍ୟ ବିଭାଗ, ଆମ ପୌରପାଳିକା, ସବ୍ କଲେକ୍ଟରଙ୍କ ସହିତ ସାହାଯ୍ୟରେ ଆମେ ସବୁ ଦୋକାନ ଗୁଡ଼ାକର ତାକୁ ତଦାରଖ କରୁଛୁ। ଯେଉଁଗୁଡ଼ାକରେ ଅସୁବିଧା ପାଇବୁ ତାକୁ ନିଶ୍ଚିତ ଭାବରେ ଆମର ଅଛନ୍ତି ଆମର ସବ୍ କଲେକ୍ଟର, ତାର ଆକ୍ସନ୍ ନିଶ୍ଚିତ ଭାବରେ ନେବେ।
କଟକ ଜିଲ୍ଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଝାଡ଼ାବାନ୍ତିରେ ଆକ୍ରାନ୍ତ 4 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 2 ଜଣ ରୋଗୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଜନାର୍ଦ୍ଦନପୁର ଗାଁର ସାବିତ୍ରୀ ସ୍ୱାଇଁଙ୍କର ମୃତ୍ୟୁ ହୋଇଛି। ସାଲେପୁର ମେଡିକାଲରେ କିଛି ଡାଇରିଆ ରୋଗୀ ଚିକିତ୍ସିତ ହେଉଛନ୍ତି। କଟକ ଜିଲ୍ଲା ନରସିଂହପୁର ଡିମିରିଆ ଗାଁରେ ଝାଡ଼ାବାନ୍ତିରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ଜଣଙ୍କ 55 ବର୍ଷୀୟା ଶାନ୍ତିଲତା ନାୟକ। ଏବେ ବି ପରିବାରରେ 3 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ଅଛନ୍ତି। ବାଙ୍କି ଘୋଳପୁର ଗାଁରେ ଆକ୍ରାନ୍ତଙ୍କର ସଂଖ୍ୟା 60 ପାର କରିଛି। 10ରୁ ଅଧିକ ରୋଗୀ ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଆଉ କିଛି ରୋଗୀ ଆଠଗଡ଼ା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗାଁରେ ମେଡିକାଲ ଟିମ୍ ରହି ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରୁଛନ୍ତି। ସିଡିଏମ୍ଓ ଓ ଜିଲ୍ଲାପାଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଗାଁ ଲୋକଙ୍କ ସହିତ ଆଲୋଚନା କରିଛନ୍ତି।
ବହୁତ ଲୋକ ଆକ୍ରାନ୍ତ ହେଲେଣି। ଜାଣନ୍ତୁ କଣ କଲେ, ଏଇଟା 5-6 ବର୍ଷ ହେଲାଣି। ହଁ, ହଉଛି। ଆଉ ତେଣୁକରି ଆମର ପାଣି ଯାଉଥିଲା, ବର୍ତ୍ତମାନ ଆପଣ ଦେଖନ୍ତୁ ସବୁ ଜଙ୍ଗଲ ଲେଖେ ଗାଡ଼ କରିକି ପାଣି ମାଇପି ନେଉଛନ୍ତି। ସବୁ ଅଣ୍ଟା ଭାଙ୍ଗିଲେଣି, କିଏ ବେଲ୍ଟ ବାନ୍ଧିଲେଣି, ସବୁ ରୋଗ ଅଧିକା ହଉଛି।
ଯେଉଁ ଅଞ୍ଚଳରେ ଡାଇରିଆ ବ୍ୟାପିଛି ସେଠାରେ ଲୋକେ ସଚେତନ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। Bureau report, news 7।